ଆତଙ୍କବାଦ ପ୍ରସଙ୍ଗରେ ଇସଲାମାବାଦକୁ ବିଦେଶ ମନ୍ତ୍ରୀଙ୍କ ବଡ଼ ଜବାବ। କହିଲେ ପାକିସ୍ତାନ ହେଉଛି ଆତଙ୍କବାଦର କେନ୍ଦ୍ରସ୍ଥଳ। ହିଲାରୀ କ୍ଲିଣ୍ଟନଙ୍କ ସାପ ଉପାଖ୍ୟାନ ଦୋହରାଇଲେ ଏସ୍ ଜୟଶଙ୍କର। ଚୀନ ଦୁଃସାହସ କଲେ ଜବାବ ଦେବାକୁ ଭାରତର ପ୍ରସ୍ତୁତି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ପକ୍ଷରୁ ଯୁଦ୍ଧାଭ୍ୟାସ। ଆକାଶରେ ଗର୍ଜିଲା ରାଫେଲ, ସୁଖୋଇ ଫାଇଟର ଜେଟ୍। ସେପଟେ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବହନ କରିପାରିବ ଆଣବିକ ଯୁଦ୍ଧାସ୍ତ୍ର। ପୁରା ଚୀନକୁ କରିପାରିବ ଟାର୍ଗେଟ। ୟୁକ୍ରେନ ଓ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ। ଖେରସନରେ ପୁଣି ପୁତିନ ସେନାର ଜୋରଦାର ଆକ୍ରମଣ। 3 ଜଣ ନାଗରିକଙ୍କ ମୃତ୍ୟୁ। ଡୋନେଟ୍ସ୍କ ଉପରେ ଘନ ଘନ ରକେଟ ଓ ମିସାଇଲ ମାଡ଼। ମସ୍କୋ ଅଧିକୃତ ଅଞ୍ଚଳ ଦିନେ ଆମର ହେବ କହିଲା ୟୁକ୍ରେନ। ଅଭିବ୍ୟକ୍ତିର ସ୍ୱାଧୀନତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଲେ ବଲିଉଡ ଷ୍ଟାର ଅମିତାଭ ବଚ୍ଚନ। ଦେଶରେ ଏବେ ବି ନାଗରିକଙ୍କ ସ୍ୱାଧୀନତା ଉପରେ ପ୍ରଶ୍ନ କରାଯାଉଛି। ମତ ପ୍ରକାଶର ଅଧିକାରକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ଫିଲ୍ମ ପଠାନକୁ ଟ୍ରୋଲର୍ସଙ୍କ ଶାହରୁଖଙ୍କ ଜବାବ। କହିଲେ ଯାହା ବି ହେଇଯାଉ, ଆମ ଭଳି ଲୋକ ସବୁବେଳେ ସକାରାତ୍ମକ ହୋଇ ରହିବେ। ରାୟଗଡ଼ା ଗୁଡ଼ାରୀ ବାକିଟି ସାହିର 7 ବର୍ଷର ଶିଶୁକନ୍ୟା ନିଖୋଜ। 5 ଦିନ ହେଲାଣି କୁଆଡ଼େ ଗଲେ ସାଇ ସ୍ୱରୂପା? ବାପାଙ୍କ ଅଭିଯୋଗ ପରେ ପୋଲିସର ତନାଘନା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଧନୁମୁଆଁ। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଦର୍ଶନ ପାଇଁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।